ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅଧୀନସ୍ଥ ଶିକୁଳା ଗ୍ରାମର ଶ୍ରୀ ଗୁଣେଶ୍ୱର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟଠାରେ ସମାଜ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପରମଗୁରୁ ମହାପାତ୍ରଙ୍କ ସଂଯୋଜନାରେ ଶିକ୍ଷୟିତ୍ରୀ ପ୍ରୀତି ମଞ୍ଜରୀ ବେହେରା ଓ ଅର୍ଚ୍ଚନା ପ୍ରଧାନଙ୍କ ସହିତ ଶିକୁଳା ମହିଳା ସ୍ୱାସ୍ଥ୍ୟକର୍ମୀ ବନିତା ବେହେରା, ଆଶା ଦିଦି ସବିତା ବେହେରା ଏବଂ ବିବି ମୁଦୁଲିଙ୍କ ସହଯୋଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତମାଖୁ ସେବନ ଦ୍ୱାରା ହେଉଥିବା ବିଭିନ୍ନ ମାରାତ୍ମକ ରୋଗର ଅପକାରିତା ବିଷୟରେ ବୁଝାଯାଇ ଗ୍ରାମବାସୀଙ୍କ ସଚେତନ ଅବଗତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରାଲିର ଆୟୋଜନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଓ ବକ୍ତୃତାର ପ୍ରତିଯୋଗିତା କରି ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।